ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ରାଜ୍ୟର ଖ୍ୟାତନାମା ମହିଳା ଫୁଟବଲ ପ୍ରଶିକ୍ଷକ ନନ୍ଦକିଶୋର ପଟ୍ଟନାୟକଙ୍କ ବିୟୋଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି। ମଙ୍ଗଳବାର ଆଇସିସି ତରଫରୁ ଜାରି ମାନ୍ୟତାରେ ଶେଫାଳି 776 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆର ବେଥ୍ ମୁନି 744 ପଏଣ୍ଟ ସହ ଦ୍ୱିତୀୟ ଓ ଅଷ୍ଟ୍ରେଲିଆର ମେଗ୍ ଲାନିଂ 709 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ ମହିଳା ଟି-20 ଦଳର ଉପ ଅଧିନାୟିକା ସ୍ମୃତି ମାନ୍ଧନା ମାନ୍ୟତାରେ 693 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ମଲ୍ଲଯୋଦ୍ଧା ସାଗର ଧନକଡ଼ ହତ୍ୟା ମାମଲାରେ ଅଭିଯୁକ୍ତ ତଥା ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାରଙ୍କ ବନ୍ଧୁକ ଲାଇସେନ୍ସ ସାମୟିକ ଭାବେ ବାତିଲ କରିଛନ୍ତି ଦିଲ୍ଲୀ ପୁଲିସ। ଜାପାନ ଟୋକିଓ ଅଲିମ୍ପିକ୍ସରୁ ଓହରି ଯାଇଛନ୍ତି ସ୍ପେନ୍ର ତାରକା ମହିଳା ବ୍ୟାଡମିଣ୍ଟନ ଖେଳାଳି ତଥା ଗତ ଅଲିମ୍ପିକ୍ସରେ ମହିଳା ସିଙ୍ଗଲ୍ସ ଚାମ୍ପିଅନସିପ୍ ହୋଇଥିବା କାରୋଲିନା ମ୍ୟାରିନ୍। ବାମ ଆଣ୍ଠୁରେ ଆଘାତଜନିତ କାରଣରୁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାକୁ ସିଧାସଳଖ ମନା କରିବାରୁ ଫ୍ରେଞ୍ଚ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ବିଭାଗରୁ ଓହରି ଯାଇଛନ୍ତି ଜାପାନର ତାରକା ଖେଳାଳି ନାଓମି ଓସାକା। ଗତକାଲି ଆଇସିସିର ଆଭାସୀ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ଓ 2030 ମଧ୍ୟରେ ଟି-20 ବିଶ୍ୱକପ୍ରେ 16ଟି ଦଳ ସ୍ଥାନରେ 20ଟି ଲେଖାଏଁ ଦଳ ଖେଳିବେ। ପ୍ରତି 2 ବର୍ଷରେ ଥରେ ଟି-20 ବିଶ୍ୱକପ୍ ଖେଳାଯିବ। ଗ୍ରାଣ୍ଡସ୍ଲାମ୍ ଟେନିସ୍ ଚାମ୍ପିଅନସିପ୍ ଟେନିସ୍ ଓପନ୍ରେ ମହିଳା ସିଙ୍ଗଲ୍ସରେ ଟପ୍ ସିଡ୍ ଅଷ୍ଟ୍ରେଲିଆର ଆସ୍ଲେ ବାର୍ଟି ଆମେରିକାର ବର୍ନାଡା ପେରାଙ୍କୁ ପରାସ୍ତ କରି ପ୍ରଥମ ରାଉଣ୍ଡ ମ୍ୟାଚ୍ ଜିତି ଦ୍ୱିତୀୟ ରାଉଣ୍ଡ ପ୍ରବେଶ କରିଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଆନୁକୂଲ୍ୟରେ ଆସନ୍ତା 4 ଓ 5 2 ଦିନ ଧରି 18 ବର୍ଷରୁ କମ୍ ଓପନ୍ ବାଳିକା ଅନଲାଇନ୍ ଚେସ୍ ଚାମ୍ପିଅନସିପ୍ ଆୟୋଜିତ ହେବ। 14 ତାରିଖ ପୂର୍ବାହ୍ନ 10ଟାରେ ଏହି ଚାମ୍ପିଅନସିପ୍ ଉଦ୍ଘାଟିତ ହେବ। ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ନ୍ୟୁଜ୍ ଆଲଫାଜର ନ୍ୟୁ ଅପଡେଟ୍ ସବୁ ପ୍ରଥମେ ପାଇପାରିବେ। ନମସ୍କାର।